6 ଦିନିଆ ଓଡ଼ିଶା ଗସ୍ତରେ ଭୁବନେଶ୍ୱରରେ ପହଞ୍ଚିଛନ୍ତି ନେପାଳ ରାଜା ଜ୍ଞାନେନ୍ଦ୍ର ବୀର ବିକ୍ରମ ଶାହଦେବ। କିଛି ସମୟ ତଳେ ସେ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ କରାଯାଇଛି। ଆଜି ଜଟଣୀରେ ଏକ କାର୍ଯ୍ୟକ୍ରମରେ ଯୋଗଦେବେ। ଆସନ୍ତାକାଲି ସେ ସତ୍ୟବାଦୀରେ ସାକ୍ଷୀଗୋପାଳ ମନ୍ଦିର ଦର୍ଶନ କାର୍ଯ୍ୟକ୍ରମ ରହିଛି। ଜ୍ଞାନେନ୍ଦ୍ର 9 ତାରିଖରେ ପୁରୀ ଯାଇ ଜଗତଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ ପଟ୍ଟାଭିଷେକ ପଞ୍ଚବିଂଶତି ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମରେ ଯୋଗଦେବେ। 9 ଏବଂ 10 ତାରିଖ 2 ଦିନ ଧରି ଗୋବର୍ଦ୍ଧନ ପୀଠରେ ଆୟୋଜିତ ଅନ୍ତଃରାଷ୍ଟ୍ରୀୟ ବିଦ୍ୱତ ସଂଗୋଷ୍ଠୀକୁ ନେପାଳ ରାଜା ଜ୍ଞାନେନ୍ଦ୍ର ଉଦ୍ଘାଟନ କରିବେ। 11 ତାରିଖରେ ମହାପ୍ରଭୁଙ୍କୁ ଦର୍ଶନ ସହ ପୂଜାର୍ଚ୍ଚନା ବି କରିବେ। ଜ୍ଞାନେନ୍ଦ୍ର ବୀରବିକ୍ରମ ଶାହଦେବଙ୍କର ପୁରୀ ଗସ୍ତକୁ ନେଇ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ସ୍ଥିର କରାଯାଇଛି। ଆସନ୍ତା 11 ତାରିଖରେ ରାତି 3ଟାରେ ଶ୍ରୀମନ୍ଦିର ଦ୍ୱାରଫିଟା ନୀତି କରାଯିବ। ଦିନ 11ଟାରୁ 3 ଘଣ୍ଟା ପାଇଁ ସର୍ବସାଧାରଣଙ୍କ ଦର୍ଶନ ବନ୍ଦ ରହିବ। ନେପାଳ ରାଜା ଜ୍ଞାନେନ୍ଦ୍ର ରତ୍ନ ସିଂହାସନରେ ମହାପ୍ରଭୁଙ୍କର ଆଳତି କରିବେ। ଏହି ସମୟରେ କେବଳ ପାଳିଆ ସେବାୟତମାନେ ଉପସ୍ଥିତ ରହିବେ। ନେପାଳ ରାଜାଙ୍କର ଶ୍ରୀମନ୍ଦିର ରତ୍ନ ସିଂହାସନରେ ମହାପ୍ରଭୁଙ୍କର ପୂଜାର୍ଚ୍ଚନା ଏବଂ ଆଳତି କରିବାର ସ୍ୱତନ୍ତ୍ର ଅଧିକାର ରହିଛି। 10 ବର୍ଷ ପରେ ନେପାଳ ରାଜା ପୁରୀ ଆସୁଛନ୍ତି।